ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପିପିଲିରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା 13 ତାରିଖରେ ଧର୍ମେନ୍ଦ୍ର ପ୍ରଚାର କରିବେ। ସାଧାରଣ ସଭାରେ ଉଦ୍ବୋଧନ ଦେବା ସହିତ ଶୋଭାଯାତ୍ରା କରିବାର କାର୍ଯ୍ୟକ୍ରମ ରହୁଛି। ଏହାଛଡ଼ା ବିଜେପିର ଆଉ କିଛି କେନ୍ଦ୍ରୀୟ ନେତା ପିପିଲି ଆସି ପ୍ରଚାର କରିବାର କାର୍ଯ୍ୟକ୍ରମ ରହୁଛି। 8 ତାରିଖରୁ ପିପିଲି ଡେଲାଙ୍ଗ ଅଞ୍ଚଳରେ ଜୋନାଲ ରାଲି କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ଆସନ୍ତା 8 ତାରିଖରୁ ବିଭିନ୍ନ ଭାବରେ ଆମେ ଯେଉଁ ଆମର ଜୋନାଲ ରାଲି ଗୁଡ଼ିକ ଆମେ ସେ ଅନୁଯାୟୀ ଅନୁଷ୍ଠିତ କରାଇବୁ। ସେଥିରେ ଯେଉଁ ବିଭିନ୍ନ ଷ୍ଟାର କ୍ୟାମ୍ପେନର୍ସ ମାନଙ୍କର ନାଁ ଅଛି, ସେମାନେ ତାଙ୍କ ଭିତରୁ ବହୁ ଲୋକ ସେଥିରେ ଯୋଗଦାନ କରିବେ। ଆସନ୍ତା 13 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପୁରା ନିର୍ବାଚନ ମଣ୍ଡଳୀର ଏକ ବିଶାଳ ରାଲି, ପ୍ରାୟତଃ ଯଦିଓ ଟେଣ୍ଟେଟିଭ୍ ଅଛି, ଏପର୍ଯ୍ୟନ୍ତ କନଫର୍ମେସନ୍ ଆସିନି, ତେବେ 13 ତାରିଖ ଦିନ ଟେଣ୍ଟେଟିଭ୍ ପ୍ରୋଗ୍ରାମ୍ ହେଉଛି। 13 ତାରିଖ ଦିନ ଆମେ ଗୋଟେ ପୁରା ନିର୍ବାଚନ ମଣ୍ଡଳୀର ଏକ ରାଲି ସେଦିନ ଅନୁଷ୍ଠିତ କରିବାକୁ ଯାଉଛୁ। ତା ବାଦେ ହଁ, ଗୋଟିଏ ଦିନ 13 ତାରିଖ ଦିନ ରହିବ ଏବଂ ତା ବାଦେ ଅନ୍ୟ ଅଞ୍ଚଳ ଗୁଡ଼ିକରେ ଯେମିତିକି ସଭା ସମିତି, ଛୋଟମୋଟ ବିଭିନ୍ନ ଅଞ୍ଚଳରେ ମିଶ୍ରଣ ପ୍ରକ୍ରିୟା, ଏସବୁ କାର୍ଯ୍ୟ ଜାରି ରହିଛି ଏବଂ ଆକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରମୁଖ ନେତା ସେ ବାବଦରେ ତାଙ୍କର ଗସ୍ତକ୍ରମ ବି ଆରମ୍ଭ କରିସାରିଛନ୍ତି ଏବଂ ସେ ଗସ୍ତକ୍ରମ ପୁରାପୁରି ଚୂଡ଼ାନ୍ତ ରୂପ ଆମେ 14 ତାରିଖ, 15 ତାରିଖ ପର୍ଯ୍ୟନ୍ତ ସେ କଥାକୁ ଚଲେଇବୁ।